ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ବରୀ କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। ଓଡ଼ିଶାରେ ବିଦ୍ୟୁତ୍ ଶୁଳ୍କ ଅହେତୁକ ବୃଦ୍ଧିକୁ ନେଇ ବିରୋଧ ଏବଂ ଏହାର ତୁରନ୍ତ ପ୍ରତ୍ୟାହାର ଦାବିରେ ବରୀ କଂଗ୍ରେସ ପକ୍ଷରୁ ଉମେଶ ଜେନାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବରୀ ମାଉଣ୍ଟ ଜାଗୁଳାଇ ପୀଠରୁ ଏକ ଶୋଭାଯାତ୍ରାରେ ଯାଇ ବରୀ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଖଣ୍ଡ ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଭାରତବର୍ଷର ଅନ୍ୟମାନେ ଯେଉଁ ଷ୍ଟେଟ୍ ଅଛନ୍ତି, ପଞ୍ଜାବ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ତା ତୁଳନାରେ ଓଡ଼ିଶାରେ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ଆମର ଏଠି ବିଦ୍ୟୁତ ବୃଦ୍ଧି କରାଯାଉଛି, ଶୁଳ୍କ ବୃଦ୍ଧି କରାଯାଉଛି। ଓଡ଼ିଶାର 80% ଲୋକ ହେଉଛନ୍ତି ଚାଷୀବନ୍ଦୀ ଲୋକ। ଯେ ଯେଉଁ ଟାଇପ୍ରେ ଏବେ ଇଲେକ୍ଟ୍ରିକ୍ ମାନେ ଆମର ଇଲେକ୍ଟ୍ରିଫିକେସନଟାକୁ ଯେଉଁ ବୃଦ୍ଧି କରାଯାଉଛି, ତାଙ୍କ ଶୁଳ୍କକୁ ବୃଦ୍ଧି କରାଯାଉଛି, ଏ କମେଇବା ପାଇଁ ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। ଏଇଟା ଗୋଟେ ଓଡ଼ିଶା ସାରା ଆମ କଂଗ୍ରେସ ଦଳ ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା। ଆଜି ଆମେ ଦେଲୁ ଏସ୍ଡିଓଙ୍କ ପାଖରେ ଦେଲୁ ଯେ ଏ ବୃଦ୍ଧିକି କମେଇବା ପାଇଁ, ଯଥାଶୀଘ୍ର କମେଇବା ପାଇଁ ଆମେ ଗୋଟେ ଲିଖିତ ଆକାରରେ ଏସ୍ଡିଓ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।